ଲୋକଙ୍କର ସମସ୍ୟା ସମାଧାନ କରିହେବ। ଗୋଟେ ବ୍ୟାପକ ବ୍ୟବସ୍ଥା ହେଇଛି। ପ୍ରତିଦିନରେ 20ରୁ 22 ହଜାର କଲ୍ ରିସିଭ୍ କରୁଛି ଏ କଲ୍ ସେଣ୍ଟର। ପାଖାପାଖି 1.5 ଲକ୍ଷ କଲ୍ର ଆସି ସାରିଲାଣି, 82,000 କଲ୍ର ଉତ୍ତର ଦିଆ ସରିଲାଣି। ମୁଁ ଭାବୁଛି ସାଧାରଣ ଲୋକ ୧୪୬୭୮ ସୁଭଦ୍ରା ର କଲ୍ ସେଣ୍ଟରକୁ ନିଜର ଡାଉଟ୍ କ୍ଲିୟର ପାଇଁ ପଚାରୁଛନ୍ତି ଏବଂ ମୁଁ ଯେଉଁ କଲ୍ ରିସିଭ୍ କଲି, ତାଙ୍କ ପରିବାରରେ ଜଣେ ତାଙ୍କ ସ୍ତ୍ରୀ ପାଇବାର ଅଛି, ସିଏ ଓଡ଼ିଆରେ ଭରିବେ କି ଇଂଲିଶରେ ଭରିବେ ଫର୍ମ ସେଇଟା ପଚାରୁଥିଲେ। ତେଣୁ ଏଭଳି ଛୋଟିଆ ଛୋଟିଆ ଯେଉଁ ଦ୍ୱନ୍ଦ୍ୱ ଅଛି, କଲ୍ ସେଣ୍ଟର ମାଧ୍ୟମରେ ଏ ଯୋଜନା ଲୋକଙ୍କ ପାଖେ ପହଞ୍ଚିବା ପାଇଁ, ଦ୍ୱନ୍ଦ୍ୱ ଦୂର କରିବା ପାଇଁ, ଲୋକଙ୍କୁ ଭ୍ରମିତ ହେବାରୁ ରୋକିବା ପାଇଁ ଏ କଲ୍ ସେଣ୍ଟର ବହୁତ ସହାୟକ ହେବ।
କେତେଟା କେତେଟା ମ୍ୟାଡ଼ାମ?
କୋଉଟା?
ଏଇଟା କଲ୍ ସେଣ୍ଟର କେତେଟା?
କଲ୍ ସେଣ୍ଟର ଆପଣ ଦେଖିଥିବେ 3 ସିଫ୍ଟରେ ଚାଲୁଛି ଆଉ ପାଖାପାଖି 180 ପିଲା ଏବେ ଏ ସେଣ୍ଟରରେ କାମ କରୁଛନ୍ତି ଏବଂ 2 ସିଫ୍ଟର ପିଲାମାନେ ଗୋଟେ ସିଫ୍ଟ ଯାଇକିରି ଏବେ ସେକେଣ୍ଡ ସିଫ୍ଟ ପିଲା ଏଠି ସାମିଲ ହେଇଛନ୍ତି। ମୁଁ ଭାବୁଛି ଆଗକୁ ଯେବେ 17 ତାରିଖର ପାଖାପାଖି ଇଏ ହବ, ଆହୁରି ବ୍ୟାପକ କରାଯିବ, କଲ୍ ସେଣ୍ଟରକୁ ଆହୁରି ବଢ଼ାଯିବ, କାରଣ ଥରେ ପାଇସାରିଲା ପରେ ଶେଷ ହିତାଧିକାରୀ ନ ପାଇବା ପର୍ଯ୍ୟନ୍ତ ଏ କଲ୍ ସେଣ୍ଟର ରହିବ, ଫର୍ମ ବି ଭରା ଚାଲିବ। ତେଣୁ ଆଗକୁ କିଏ ପାଇଲା କିଏ ନ ପାଇଲା ଏ ଦ୍ୱନ୍ଦ୍ୱ ଯୋଉ ବଡ଼ ତିଆରି ହବ, ତାକୁ ବି ସମାଧାନ କରିବା ପାଇଁ ଏ କଲ୍ ସେଣ୍ଟର କାମ କରିବ।
ମ୍ୟାଡାମ, ଆଧାରକୁ ନେଇ ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ବିଭିନ୍ନ ଲୋକମାନେ ବିଭିନ୍ନ କେନ୍ଦ୍ରରେ ଭିଡ଼ ଜମାଉଛନ୍ତି, କେବଳ ସୁଭଦ୍ରା କାଳେ ମିସ୍ ହେଇଯିବ, ଏଇ ଯୋଉ ଭ୍ରାନ୍ତ ଧାରଣା ତାଙ୍କ ମନରେ ଅଛି, ୟାକୁ କ୍ଲିୟର କରିବା ପାଇଁ ଏବଂ ଆଧାରର ଯୋଉ
ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଆଧାର କେବଳ ନମ୍ବର ଲେଖିଦେଲେ ବି ସଫିସିଏଣ୍ଟ, ଆଧାର ଜେରକ୍ସ ଦରକାର ନାହିଁ। ସୁଭଦ୍ରା ଫର୍ମରେ କେବଳ ଆଧାର ନମ୍ବର ଲେଖିବା ପାଇଁ ଅଛି। ବାକି ୟାକୁ eKYC କଲାବେଳେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର, ଯୋଉଠି ଆମେ ଫିଙ୍ଗର ଦେଇପାରିବା, ଯୋଉଠି ଆମର ଫେସ୍ ଆପିୟରାନ୍ସ ନେଇପାରିବ, ସେଇଭଳି ଜାଗାରେ eKYC ହବ। ତେଣୁ eKYC ପାଇଁ ମତେ ଲାଗୁଛି ବୋଧେ ଧାଡ଼ି ଲାଗୁଥିବ, ତାକୁ ବି ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ମୁଁ ବାର ବାର କହୁଛି କି ସୁଭଦ୍ରାରେ ଏଲିଜିବୁଲ ସବୁ ଲୋକ ପାଇବେ, ରେଜିଷ୍ଟ୍ରେସନ ଯେବେ କଲେ ବି ପାଇବେ। ରେଜିଷ୍ଟ୍ରେସନ ପାଇଁ ଭିଡ଼ କରିବାର ନାହିଁ, ଭ୍ରମିତ ହେବାର ନାହିଁ। ଇଏ 17 ତାରିଖରେ ଯୋଉ କିସ୍ତି ଦିଆଯିବ, ଯିଏ 17 ତାରିଖ ପରେ ବି ରେଜିଷ୍ଟ୍ରେସନ କରିବ, ଇଏ 17 ତାରିଖର ପଇସା ତାକୁ ବି ମିଳିବ। ସୁଭଦ୍ରାର ପଇସା ଏଲିଜିବଲ କ୍ରାଇଟେରିଆରେ ଆସୁଥିବା ସମସ୍ତ ଲୋକଙ୍କୁ ମିଳିବ ଏବଂ ସମସ୍ତ ହିତାଧିକାରୀକୁ ପୋର୍ଟାଲରେ ନିଆଯିବ।
ମ୍ୟାଡାମ, ଯୋଉ ଆଧାର କେନ୍ଦ୍ର ଧାରଣା ସୃଷ୍ଟି କରୁଛନ୍ତି କି ଏହାକୁ ନେଇ, କାହିଁକିନା ଭୋଟ ବ୍ୟାଙ୍କ ଯେହେତୁ ହାତରୁ ଖସୁଛି ମହିଳା ଭୋଟ ବ୍ୟାଙ୍କ?
ଦେଖନ୍ତୁ, ଆମେ ସଂକଳ୍ପ କରିଥିଲୁ କି ମହିଳାଙ୍କୁ ସୁଭଦ୍ରା ଦବୁ, 50 ଦବୁ। ଆଜି ଆମେ ସେ କଥା ପୂରଣ କରିବା ପାଇଁ ଯାଉଛୁ। ପ୍ରୋଗ୍ରାମ ହେଲା, ଗାଇଡଲାଇନ ହେଲା, ପୋର୍ଟାଲ ଲଞ୍ଚ ହେଲା, କଲ୍ ସେଣ୍ଟର ହେଲା, 17ରେ ପ୍ରଧାନମନ୍ତ୍ରୀଙ୍କ ହାତରେ ଲୋକାର୍ପିତ ହେବ ଏବଂ ଆକାଉଣ୍ଟକୁ ସିଧାସଳଖ ଯିବ। ମହିଳାମାନେ ମୁଁ ଭାବୁଛି ଯୋଉ ସ୍ଥିତିରେ ଏବେ ଅଛନ୍ତି, ଓଡ଼ିଶାକୁ ବିକଶିତ କରିବା ପାଇଁ ସୁଭଦ୍ରା ଯୋଜନା ମୂଳପିଣ୍ଡ ହେବ। ଆପଣ ଶୁଣୁଥିଲେ କଲ୍ ସେଣ୍ଟରରେ ମୁଁ ପଚାରୁଥିଲି କି ଏ 50,000 ଆପଣଙ୍କ କାମରେ ଲାଗିବ କି ନାହିଁ, ସେ କହୁଥିଲେ ପିଲାଙ୍କ ପାଠ ପଢ଼ାରେ ବହୁତ କାମରେ ଲାଗିବ ବୋଲି, ଆମର ଘରର ଛୋଟ ଛୋଟ ଗୁଜୁରାଣ ମେଣ୍ଟେଇବାରେ କାମରେ ଲାଗିବ ବୋଲି। ତେଣୁ ଭ୍ରମିତ ନ ହୋଇ ସରକାର ଯାହା ସଂକଳ୍ପ କରିଥିଲା ତାକୁ ଲୋକଙ୍କ ପାଖେ ପହଞ୍ଚଉଛି। ସୁଭଦ୍ରା ସାଧାରଣ ଲୋକଙ୍କର ଜୀବନର ମାନଦଣ୍ଡକୁ ବଦଳାଇବା ପାଇଁ ଯଥେଷ୍ଟ।
ମ୍ୟାଡ଼ାମ, କଲ୍ ସେଣ୍ଟର ଏବଂ ଯୋଉ ଆଧାର କେନ୍ଦ୍ରରେ ଲୋକମାନଙ୍କର ଗୋଟେ ଅଭିଯୋଗ ରହୁଛି ଯେ କିଛି କିଛି ଆଧାର କେନ୍ଦ୍ରରେ ଲୋକମାନେ ଯୋଉ ଫ୍ରିରେ ମାଗଣା ମୁକ୍ତ ହେବା କଥା, କିନ୍ତୁ ଟଙ୍କା ମଧ୍ୟ 200ରୁ 300 ଟଙ୍କା ମଧ୍ୟ ନେଉଛନ୍ତି।
ଦେଖନ୍ତୁ, ନିଃଶୁଳ୍କ ହଉଛି, ପଇସା ଦବା କଥା ନୁହେଁ, ଏଇଟା ମାଗଣା। ଆପଣମାନଙ୍କର ଫର୍ମ ଭରିବା ପାଇଁ ରାଜ୍ୟ ସରକାର ମହିଳା ଶିଶୁ ବିଭାଗ ପଇସା ଭରୁଛି। ତେଣୁ ଆପଣମାନେ କେହି ବି ଏଥିରେ ଭ୍ରମିତ ହୁଅନ୍ତୁ ନାହିଁ, ଟଙ୍କାଟେ ବି ଦିଅନ୍ତୁ ନାହିଁ। ଯିଏ ମାଗୁଛି କଲ୍ ସେଣ୍ଟରରେ ତା ନାଁରେ କମ୍ପ୍ଲେନ କରନ୍ତୁ, ସରକାର ତୁରନ୍ତ ଭାବେ ତାଙ୍କ ଉପରେ ଆକ୍ସନ ନେବ।
ମ୍ୟାଡ଼ାମ, ଲୋକଙ୍କ ଗୋଟେ ଉତ୍ସୁକତା ରହିଛି ଯେ ଶେଷ ତାରିଖ କେବେ ରହୁଛି, ପୁଣି ଥରେ ସେଟା ଟିକେ କ୍ଲାରିଫାଇ କରିଦେବେ ଲୋକମାନେ ଯୋଉ ମହିଳା।
ସେପ୍ଟେମ୍ବର 17 ତାରିଖରେ ଇଏ କିସ୍ତି ମିଳିବ। ପ୍ରଥମ କିସ୍ତି ଯୋଉଟା ଆମେ ରକ୍ଷାବନ୍ଧନକୁ ଦବା କଥା, ସେଇ କିସ୍ତି ମିଳିବ ଏବଂ ସେପ୍ଟେମ୍ବର 17 ପରେ ଯେଉଁମାନେ ଫର୍ମ ଭରିବେ ତାଙ୍କୁ ସେଇ କିସ୍ତି ହିଁ ମିଳି ଚାଲିବ। ଇଏ କିସ୍ତି ସେଇମାନଙ୍କୁ ମିଳିବ ଯେଉଁମାନେ 2160 ଆସୁଥିବେ, ସୁଭଦ୍ରା ଯୋଜନାର ହିତାଧିକାରୀ ହେଇଥିବେ। ଇଏ ଫର୍ମର କିଛି ଲାଷ୍ଟ ଡେଟ୍ ନାହିଁ। ଶେଷ ହିତାଧିକାରୀ ଭରିବା ପର୍ଯ୍ୟନ୍ତ ଇଏ ଚାଲୁଥିବ ଏବଂ ଆପଣମାନେ କିସ୍ତି ପାଇ ଚାଲୁଥିବେ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଉପମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆଜି ଆଧାରର, କ୍ଷମା କରିବେ, ଯେଉଁ ସୁଭଦ୍ରା ଯୋଜନା ପାଇଁ ଯେଉଁ କଲ୍ ସେଣ୍ଟରଟି ଆଜି ସ୍ଥିର କରାଯାଇଥିଲା, ସେ କଲ୍ ସେଣ୍ଟରକୁ ଆଜି ଉଦ୍ଘାଟନ କରାଯାଇଛି ଏବଂ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହି ଏଠାରେ କଲ୍ ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ଯେଉଁ ନମ୍ବର ରଖାଯାଇଛି 14678, ଏଇ ନମ୍ବରରେ ଯେଉଁ କଲ୍ ସେଣ୍ଟର ରହିଛି, ଆପଣ ଦେଖୁଛନ୍ତି ତାର ଚିତ୍ର, ବର୍ତ୍ତମାନ ପୁରା ଚିତ୍ର, ବର୍ତ୍ତମାନ କୋଉଭଳି ଭାବରେ ଭିତରେ କାର୍ଯ୍ୟ ଚାଲିଛି ଏବଂ 180ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଯେଉଁ କର୍ମଚାରୀମାନେ ଏଠାରେ କାର୍ଯ୍ୟରତ ଅବସ୍ଥାରେ ଅଛନ୍ତି। ଏବଂ ଯେଉଁ 30 ତାରିଖ ପାଖରୁ ଏହି କଲ୍ ସେଣ୍ଟରଟି ପ୍ରଥମେ ତ ପ୍ରାଥମିକ ସ୍ତରରେ ଆରମ୍ଭ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଆଜି ଅଫିସିଆଲ ବା ବିଧିବଦ୍ଧ ଭାବରେ ଉଦ୍ଘାଟନ କରାଯାଇଛି। ନିଶ୍ଚିତ ଭାବରେ ୟା ଭିତରେ ପାଖାପାଖି 82,000ରୁ ଉର୍ଦ୍ଧ୍ୱ କଲ୍ ଏ ସେଣ୍ଟର ଆଟେଣ୍ଡ କରିସାରିଛି ଏବଂ ସମସ୍ତଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି, ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ଅଭିଯୋଗ ସବୁ ରହିଛି, ସେ ଅଭିଯୋଗକୁ ଏଠାରେ ଶୁଣାଯାଉଛି, ଟେକ୍ନିକ୍ ଭାବରେ ଏଥିରୁ ଶୁଣାଯାଉଛି। ଇଏ ସବୁ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯାହା ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେଉଁଭଳି ଭାବରେ ଯେ କିଭଳି କାର୍ଯ୍ୟ କରୁଛି ଏବଂ ଆପଣମାନଙ୍କ ମନରେ ଯଦି କୌଣସି କ୍ୱେରି ବା କୌଣସି ପ୍ରଶ୍ନ ରହୁଛି, ତାକୁ କିଭଳି ଭାବରେ ଆପଣ ଏଇ ଯେଉଁ ନମ୍ବର ଦିଆଯାଇଛି ୧୪୬୭୮, ଏ ଯେଉଁ ନମ୍ବରରେ ଫୋନ୍ କରିବା ସହିତ ଆପଣ ତୁରନ୍ତ ଏଥିରୁ ସବୁକିଛି ଯାହା ଆପଣଙ୍କର ଦ୍ୱନ୍ଦ୍ୱ ରହିଛି ତାକୁ ଦୂର କରିପାରିବେ। ଏବଂ ଯାହା ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାତୀ ମ୍ୟାଡାମ ଯାହା ସୂଚନା ଦେଉଥିଲେ ଯେ 17 ତାରିଖ ଯଦିଓ ପ୍ରଥମ କିସ୍ତି ସୁଭଦ୍ରାର ପ୍ରଦାନ କରାଯିବ, ଯଦି ତା ଭିତରେ କୌଣସି ଲୋକ ଫର୍ମ ପୂରଣ କରିପାରି ନାହାନ୍ତି, କୌଣସି ଅସୁବିଧା ନାହିଁ, ତାପରେ ମଧ୍ୟ ଯେଉଁମାନେ ଫର୍ମ ପୂରଣ କରିବେ ସେମାନଙ୍କୁ ମଧ୍ୟ ସେ ସୁବିଧାର ସୁଯୋଗ ମିଳିବ ବା ସେ ପଇସା ମଧ୍ୟ ଯାହା ଫାଷ୍ଟ କିସ୍ତି ଯାହା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଦେବା ପାଇଁ ଯୋଜନା କରାଯାଇଛି, ସେ ଯୋଜନା ମଧ୍ୟ ଦିଆଯିବ। ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ କୋଭଳି ଭାବରେ କଲ୍ ସେଣ୍ଟରଟି କାର୍ଯ୍ୟ କରୁଛି ଏବଂ କୋଭଳି ଫୋନ୍ କଲ୍ କଣ୍ଟିନ୍ୟୁଅସଲି ବର୍ତ୍ତମାନ ଫୋନ୍ କଲ୍ ଲଗାତାର ଭାବରେ ଆସି ଚାଲିଛି। ଏଠି ଯେଉଁମାନେ ରହିଛନ୍ତି, ଯେଉଁମାନେ ସବୁ କର୍ମଚାରୀମାନେ, ସେମାନେ କିଭଳି ଭାବରେ ଫୋନ୍ କଲ୍କୁ ଆଟେଣ୍ଡ କରୁଛନ୍ତି। ଆମେ ଟିକେ ନେବା ଇଣ୍ଟରଭ୍ୟୁ, କିଭଳି ଭାବରେ କାର୍ଯ୍ୟ ଚାଲିଛି ଏବଂ କ'ଣ ଏଠି କାର୍ଯ୍ୟ ଚାଲିଛି। ମ୍ୟାଡ଼ାମ, ବେସିକାଲି କ'ଣ ସାର୍ ଆସୁଛି କ୍ୱେଶ୍ଚନ୍ ଆପଣମାନଙ୍କୁ ଆସୁଛି ଏବଂ କ'ଣ କ୍ୱେରିଜ୍ ଯେଉଁଗୁଡ଼ିକ ରହୁଛି, ଯେଉଁଗୁଡ଼ିକ ଆପଣଙ୍କୁ ଅଧିକ ଡାଉଟ୍ ରହୁଛି ଏବଂ ଲୋକମାନେ ସେଇ କଥା ଗୁଡ଼ିକ ଆପଣଙ୍କୁ ବାରମ୍ବାର ପଚାରୁଛନ୍ତି?
ବେସିକାଲି ସିଟିଜେନ ମାନେ ଏମିତିକି ପଚାରୁଛନ୍ତି କି ସେମାନେ ଫର୍ମ କୋଉଥିରେ ଫିଲ୍ଅପ୍ କରିବେ, ଯୋଉ ଫର୍ମରେ ସବୁ ଲେଖା ହେଇଛି, ଯୋଉମାନେ ଜାଣିପାରୁନାହାନ୍ତି ଆକାଉଣ୍ଟ ନମ୍ବର କୋଉଠି ଲେଖିବେ କି ବ୍ୟାଙ୍କ ନାଁ କୋଉଠି ଲେଖିବେ, ବେସିକାଲି ସେଇ ରିଲେଟେଡ୍ କ୍ୱାରି ଆସୁଛି। ଆଉ ଯଦି ଯୋଉଟା କି ଅଙ୍ଗନବାଡ଼ିରୁ ଯଦି ଆଣୁଛନ୍ତି, ଫର୍ମ ଆଣୁଛନ୍ତି, ଅଙ୍ଗନବାଡ଼ିରୁ ଫର୍ମ ଆଣିଲା ପରେ ସେମାନେ କୋଉଠି ନେଇକି ଡିପୋଜିଟ୍ କରିବେ, କେମିତି ନେଇକି ଡିପୋଜିଟ୍ କରିବେ, ଯେମିତିକି ଆମର ରହିଛି ଅଙ୍ଗନବାଡ଼ିରୁ ଫର୍ମ ଆଣିକି ଅଫଲାଇନ୍ ଫିଲ୍ଅପ୍ କରିବେ। ଅଫଲାଇନ୍ ଫିଲ୍ଅପ୍ କଲା ପରେ ସେମାନେ ନେଇକି ତାଙ୍କର ଆମର ଜନସେବା କେନ୍ଦ୍ର ଆଉ ମୋ ସେବା କେନ୍ଦ୍ରରେ ସେମାନେ ତାଙ୍କର ଯାଇକି ଫର୍ମ ଦେବେ। ଅନଲାଇନ ଆବେଦନ ଆଜିଠାରୁ ହଉଛି।
ମ୍ୟାଡ଼ାମ, ଆଧାର କାର୍ଡକୁ ନେଇ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ରହିଛି, ଯେମିତିକି eKYC ହଉ ବା ଆଧାର କାର୍ଡରେ ନମ୍ବର ଅପଡେଟ୍ କରିବା କଥା ହଉ, ଯେଉଁଭଳି ଭାବରେ ରସ୍ ବର୍ତ୍ତମାନ ବିଭିନ୍ନ ସେଣ୍ଟର ମାନଙ୍କରେ ହେଉଛି, ତାକୁ ନେଇ କିଛି କ୍ୱେରିଜ୍ ଆସୁଛି ବା ତାକୁ ଆପଣ କିଭଳି ସମାଧାନ?
ହଁ, ଜଣେ ଜଣେ କହୁଛନ୍ତି କି ଯେମିତି ସିଟିଜେନ ମାନେ କଲ୍ କରିକି ପଚାରୁଛନ୍ତି କି ଆମର ଆଧାର କାର୍ଡରେ ଆମର ନାଁ ନାହିଁ, ଯେମିତି ଆମର ଗାର୍ଡିଆନ୍ସଙ୍କ ନାଁ ରହିବା ଦରକାର, ସେମିତି ତାଙ୍କର ହଜବେଣ୍ଡଙ୍କ ନାଁ ହଉ କିମ୍ବା ତାଙ୍କର ଫାଦରଙ୍କ ନାମ ହଉ, ସେଗୁଡ଼ା ରହୁନାହିଁ। ତ ଆମ ପିଲାମାନେ ତାଙ୍କୁ ଇନଫର୍ମ କରାଉଛନ୍ତି କି ଆଧାର କେନ୍ଦ୍ରରେ ଯାଇକି ସେମାନେ ତାଙ୍କର ଅପଡେଟ୍ କରିବା ପାଇଁ। ଆଉ ଯଦି ମୋବାଇଲ ନମ୍ବର ବି ଲିଙ୍କ ନଥିବ, ସେମାନେ ବି କହୁଛନ୍ତି କି ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ପ୍ରଥମେ।
ଯୋଉ 17 ତାରିଖ ଦିନ ପ୍ରଥମ କିସ୍ତି କଥା କୁହାଯାଉଛି, ସେ କିସ୍ତି ଅନ୍ୟ ସମୟରେ ବି ମିଳିପାରିବ, ମାନେ 17 ତାରିଖ ପରେ ବି ଯେଉଁମାନେ ରେଜିଷ୍ଟର୍ଡ କରିବେ ସେମାନଙ୍କୁ ମିଳିପାରିବ, ଏ କଥା ଆପଣ ବୁଝେଇଛନ୍ତି ନା ସେମିତି କିଛି କ୍ୱେରିଜ୍?
ସେମିତି କିଛି ଆସିନାହିଁ।
ବିଲକୁଲ, ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଯାହା କହୁଥିଲେ ଯେ ଆଧାର କାର୍ଡକୁ ନେଇ ଯେଉଁ ସମସ୍ୟା ରହିଛି ଏବଂ ବିଶେଷ ଭାବରେ କେଉଁଠୁ ଫର୍ମ ଆଣିବେ, କିଭଳି ଫିଲ୍ଅପ୍ କରିବେ ଏବଂ ତାକୁ କିଭଳି ଡିପୋଜିଟ୍ କରିବେ।
କରିବା ପାଇଁ ସରକାରଙ୍କ ତରଫରୁ ମଧ୍ୟ ପୁରା ଚେଷ୍ଟା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା, ଯିଏକି ସିଧାସଳଖ ଆମକୁ ସୂଚନା ମଧ୍ୟ ଦେଉଥିଲେ।